ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ବନେଇବା ଶୀତଦିନିଆ ସ୍ପେଶିଆଲ ମଟର ପନିର ରେସିପି। ଏବେ ତ ଶୀତ ଦିନର ସ୍ପେଶିଆଲ ମଟର ଆସିବା ଷ୍ଟାର୍ଟ ହେଇଗଲାଣି, ତେଣୁ ଆଜି ମୋ ପୁଅ ଡିମାଣ୍ଡରେ ମୁଁ ବନେଇଛି ମଟର ପନିର। ଯେଉଁଥିପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ନେଇ ସେଥିରେ ଅଦା ରସୁଣ ଭାଜି ନେଉଛି। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ସେଥିରେ କଟା ପିଆଜ ଆଡ଼୍ କରୁଛି। ପିଆଜକୁ ମଧ୍ୟ କିଛି ସମୟ ଭାଜି ନେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ କିଛି ସମୟ ଭାଜି ନେଲା ପରେ ମୁଁ ଲିଡ୍ ବନ୍ଦ କରି ଏହାକୁ କିଛି ସମୟ କୁକ୍ ହେବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଏଇଠି ଟମାଟୋ ମଧ୍ୟ କୁକ୍ ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା କରିନେବା ଏବଂ ଥଣ୍ଡା ହେଇସାରିବା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ପାଇଁ ମୁଁ ଏହାକୁ ଜାର୍ରେ ଆଡ଼୍ କରି ଏହା ସହିତ କିଛି ମଗଜ ମଞ୍ଜିକୁ ଭିଜେଇ ନେଇଥିଲି, ତାହା ମଧ୍ୟ ଏଇଠି ଆଡ଼୍ କରିଦେଉଛି। ଏହାଦ୍ୱାରା ଗ୍ରେଭିର ଟେକ୍ସଚର୍ ପୁରା ସ୍ମୁଥ୍ ଆସିବ। ଦେଖନ୍ତୁ, ସେମ୍ ପ୍ୟାନ୍ରେ ମୁଁ କିଛି ତେଲ ନେଇ ସେଥିରେ ଜିରା ଓ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏହାଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଏହି ଗ୍ରେଭି ମିକ୍ସଚର୍କୁ ଦେଇ ମୁଁ ତାହାକୁ ଗୋଳେଇ ନେଉଛି। ଭଲ ଭାବେ ଟିକେ କଷି ହେଇଗଲା ପରେ ମୁଁ ସେଥିରେ କିଛି ବେସିକ୍ ମସଲା ଯେମିତି ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇ ତାହାକୁ ମିକ୍ସ କରି ନେଉଛି। ଗ୍ରେଭି ଟିକେ କୁକ୍ ହେଇଗଲା ପରେ ମୁଁ ଏଇଠି ମଟର ଆଉ ପନିର ଆଡ଼୍ କରିଦେଉଛି। ଏହାକୁ ମଧ୍ୟ ଆମେ କିଛି ସମୟ ଗୋଳାଇ ନେବା, ଯେପରି ଭାବେ ମସଲା ପୁରା କୋଟ୍ ହେଇଯିବ ଏବଂ ଏହା ଗ୍ରେଭି ସହିତ ଭଲ ଭାବେ ମିଶିଯିବ। ଏହାକୁ ଟିକେ ଗୋଳେଇ ନେଲା ପରେ ଆମେ ଆଡ଼୍ କରିବା ଏଥିରେ ଗରମ ପାଣି। ଧ୍ୟାନ ରଖନ୍ତୁ, ଗରମ ପାଣି ହିଁ ଆଡ଼୍ କରନ୍ତୁ, ଯଦ୍ୱାରା କି ତରକାରୀର ଟେଷ୍ଟ କିଛି ଖରାପ ହେବ ନାହିଁ। ମୁଁ ଏଇଠି ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରି ନେଉଛି ଏବଂ ଲିଡ଼୍କୁ କଭର୍ କରି ନେଇ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ଼୍କୁ ଓପେନ୍ କରି ସେଥିରେ କିଛି ପନିର ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ମ୍ୟାଗି ମସଲା ୟା ଗରମ ମସଲା ବି ଆଡ଼୍ କରିପାରନ୍ତି। ଲାଷ୍ଟରେ ଧନିଆ ପତ୍ର ପକାଇ ଏହାକୁ ଆମେ ଗରମ ଗରମ ସର୍ଭ କରି ଭାତ, ରୁଟି ଅବା ଜିରା ରାଇସ୍ ସହିତ ମଧ୍ୟ ଏହା ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରିଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହା ଘରେ ବନେଇବା ପାଇଁ ମଧ୍ୟ ବହୁତ ଇଜି ହେଇଥାଏ। ବହୁତ ଇଜି ମେଥଡ଼ରେ ଏହା ବନିଯାଇଥାଏ। ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।